ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ କୌଣସି ରୋଗ ବିଷୟରେ ଆଲୋଚନା କରିବୁନି। କିଛି ୟୁନିକ୍ କଥା ମୁଁ ଆପଣମାନଙ୍କୁ କହିବି ବା କିଛି ଭିନ୍ନ ପ୍ରକାରର କଥା ମୁଁ ଆପଣମାନଙ୍କୁ କହି ରଖିବି, ଯେଉଁଟାକି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆପଣମାନଙ୍କୁ ଜାଣିବା ନିତ୍ୟାନ୍ତ ଆବଶ୍ୟକ। ସପୋଜ ଆଜିର ଦିନରେ ଆପଣମାନେ କୌଣସି ରୋଗରେ ଆକ୍ରାନ୍ତ ହେଉଛନ୍ତି। ଆକ୍ରାନ୍ତ ହେଲା ପରେ ଆପଣମାନେ କ'ଣ କରୁଛନ୍ତି? ଆପଣମାନେ ପାଖ ହସ୍ପିଟାଲକୁ ଯାଉଛନ୍ତି ୟା ତ ଆପଣମାନଙ୍କ ଏରିଆରେ କୌଣସି ପ୍ରାଇଭେଟ୍ ପ୍ରାକ୍ଟିସନର ଅଛି, ତାଙ୍କ ପାଖକୁ ଯାଉଛନ୍ତି। ପ୍ରାଇଭେଟ୍ ପ୍ରାକ୍ଟିସନର ମିନ୍ସ ବହୁତ ଏମିତି ଡକ୍ଟର ଅଛନ୍ତି, ସେମାନେ ଚାକିରି କରୁନାହାନ୍ତି, ସେମାନେ କେବଳ ପ୍ରାଇଭେଟ୍ ପ୍ରାକ୍ଟିସ୍ କରୁଛନ୍ତି, ମିନ୍ସ ପ୍ରାଇଭେଟ୍ ପେସେଣ୍ଟ ଦେଖୁଛନ୍ତି। ଆଉ ସେମାନେ କ'ଣ କରୁଛନ୍ତି? ତାଙ୍କ ହସ୍ପିଟାଲ ଡ୍ୟୁଟି ସରିଲା ପରେ ସେମାନେ ବି ତାଙ୍କ ଚେମ୍ବରରେ ପ୍ରାଇଭେଟ୍ ପ୍ରାକ୍ଟିସ୍ କରୁଛନ୍ତି। ସୋ ଦର୍ଶକ ବନ୍ଧୁ, ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ରୋଗ ହେଲା ପରେ ଯେତେବେଳେ ଆପଣ ହସ୍ପିଟାଲକୁ ଯାଉଛନ୍ତି, ଆପଣମାନଙ୍କର ଯେକୌଣସି ରୋଗ ହେଇଥାଉ ନା କାହିଁକି, ଆପଣ ଯେତେବେଳେ ବି ହସ୍ପିଟାଲକୁ ଯାଉଛନ୍ତି, ଗଲା ପରେ ଆପଣ ଯେତେବେଳେ ଡକ୍ଟରକୁ ଦେଖାଉଛନ୍ତି, ତ ସ୍ପେଶିଆଲି ସେ ଏରିଆରେ କ'ଣ ହେଇଥାଏ ନା, ଯେଉଁଠି ଡକ୍ଟର ଥାଏ ସେ ଏରିଆରେ କିଛି ମେଡ଼ିସିନ ଷ୍ଟୋର ଥାଏ। ହୁଏତ ସେ ମେଡ଼ିସିନ ଷ୍ଟୋର ବି ସେ ଡକ୍ଟରକୁ ଆଣିଥାଇପାରନ୍ତି। ମିନ୍ସ ଏମିତି କିଛି ମେଡ଼ିସିନ ଷ୍ଟୋର ଅଛି, ତାଙ୍କ ମେଡ଼ିସିନ ସେଲିଂ ପାଇଁ ଡକ୍ଟର ଚେମ୍ବର କରିଥାନ୍ତି ଏବଂ କିଛି ଡକ୍ଟରକୁ ସେମାନେ ଆଣିଥାନ୍ତି। ତ ଏମିତି କରି ଆପଣମାନେ ଯାଆନ୍ତି ଏବଂ ଆପଣମାନେ ସେ ଡକ୍ଟରକୁ ଦେଖେଇଥାନ୍ତି। ଦେଖେଇଲା ପରେ ଡକ୍ଟର ଯେଉଁ ସବୁ ମେଡ଼ିସିନ ଲେଖିଥାନ୍ତି ବା ଯେଉଁ ସବୁ ଟେଷ୍ଟ ଲେଖିଥାନ୍ତି, ଆପଣମାନେ ସେ ଦୋକାନରୁ ମେଡ଼ିସିନ ଆଣିଥାନ୍ତି ଆଉ ସେ ଟେଷ୍ଟ ଲେଖାଥାଏ, ପାଖାପାଖି ଯେଉଁ ଏକ୍ସରେ, ପାଥୋଲୋଜି ଯାହା ବି ଥାଏ, ଆପଣ ସେଠାରୁ କରିଥାନ୍ତି। ଇଏ ତ ଥିଲା ପୂର୍ବରୁ ଏମିତି ହେଉଥିଲା। ଆଜିର ଡେଟ୍ରେ ସେମ୍ ଟୁ ସେମ୍ ସେମିତି ହେଉଛି, କିନ୍ତୁ କିଛି ପରିବର୍ତ୍ତନ ଦେଖାଯାଉଛି। ମିନ୍ସ ଆପଣମାନେ ଯେତେବେଳେ ସେ ଡକ୍ଟରକୁ ଦେଖୁଛନ୍ତି, ଡକ୍ଟର ସ୍ପେଶିଆଲି ରେକମେଣ୍ଡ କରୁଛି ଯେ ଏ ଟେଷ୍ଟ କରିବେ, ଏଉଠୁ କରିବେ। ସେ ମେଡ଼ିସିନ ଲେଖୁଛନ୍ତି, ସେ ମେଡ଼ିସିନ ଷ୍ଟ୍ରଙ୍ଗଲି ରେକମେଣ୍ଡ କରୁଛନ୍ତି ଯେ ସେ ମେଡ଼ିସିନ ଷ୍ଟୋର ଆଣିବା। ଏମିତି କିଛି ମେଡ଼ିସିନ ଲେଖୁଛନ୍ତି, ଯେତେବେଳେ ଆପଣଙ୍କ ପ୍ରେସକ୍ରିପସନ୍ ବାହାରୁଛି, ମିନ୍ସ ଆପଣ ଯେତେବେଳେ ଡକ୍ଟର ଦେଖି ବାହାରକୁ ଆସୁଛନ୍ତି, ବାହାରିଲା ପରେ କ'ଣ ହେଉଛି ନା, ସେଠି ଯେଉଁ ମେଡ଼ିସିନ ଷ୍ଟୋର ବା ପାଖାପାଖି ଯେଉଁ ମେଡ଼ିସିନ ଷ୍ଟୋର ଅନେଇ ବସିଛନ୍ତି, ଆପଣଙ୍କ ପ୍ରେସକ୍ରିପସନ୍ ନେବେ ଏବଂ ସେମାନେ ତାଙ୍କ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ଦେବେ। ଇଏ ତ ନର୍ମାଲି କଥା। ଯେହେତୁ ମୁଁ ବି ଯଦି ମେଡ଼ିସିନ ଷ୍ଟୋର କରିଥାନ୍ତି, ମୁଁ ବି ଯଦି କିଛି ଡକ୍ଟରକୁ ଆଣିକି ବସଉଥାନ୍ତି, ତ ତାହେଲେ ମୁଁ ଚାହିଁବି ସେ ପେସେଣ୍ଟ ମୋଠୁ ମେଡ଼ିସିନ ନେଉ। ଇଏ ନର୍ମାଲି କଥା, ଏଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଏକ୍ଜାକ୍ଟଲି ସେମ୍ ଟୁ ସେମ୍ ଯେଉଁ ପ୍ୟାଥୋଲୋଜି ବି ସେଠି ଅଛନ୍ତି, ସେମାନେ ବି ଚାହିଁବେ ଯେଉଁ ପେସେଣ୍ଟ ଆସୁଛନ୍ତି ସେମାନେ ବି ମୋଠୁ ଟେଷ୍ଟ କରନ୍ତୁ। ତ ସେମାନେ ବିଜନେସ୍ କରିବା ପାଇଁ ବସିଛନ୍ତି, ବହୁତ ପଇସା ବି ଇନଭେଷ୍ଟ କରିଛନ୍ତି, ସ୍ୱାଭାବିକ କଥା ସେମାନେ ଚାହିଁବେ। କିନ୍ତୁ ଆଜିର ଡେଟ୍ରେ ସେମିତି ହେଉନି। ସ୍ପେଶିଆଲି ଫୋର୍ସ କରାଯାଉଛି ଯେ ଆପଣଙ୍କର ଏ ରୋଗ ଆପଣ ଏଇଠୁ ଟେଷ୍ଟ କରନ୍ତୁ, ମୁଁ ଏମିତି ଟେଷ୍ଟ କରିବି, ମୋର ଏମିତି, ମାନେ ତାଙ୍କ ବିଷୟରେ ସେମାନେ ବର୍ଣ୍ଣନା କରୁଛନ୍ତି, ଏମିତି ବର୍ଣ୍ଣନା କରୁଛନ୍ତି ଯେମିତି ପେସେଣ୍ଟକୁ ବାଧ୍ୟ କରାଯାଉଛି ସେଠୁ ଟେଷ୍ଟ କରିବା ପାଇଁ। Exactly same to same medicine store ମଧ୍ୟ। ତ ମୋ କହିବା କଥା, ଯେତେବେଳେ ଆପଣ ଯେଉଁ ଗୋଟେ ଡକ୍ଟର ପାଖକୁ ଯାଉଛନ୍ତି, ଡକ୍ଟର ଦେଖେଇଲା ପରେ ସେ ଯେଉଁ ପ୍ରେସକ୍ରିପସନ୍ ଲେଖୁଛନ୍ତି, ଆପଣମାନେ ତାପରେ କ'ଣ କରିବେ? ଆପଣମାନେ ମେଡ଼ିସିନ ଆପଣଙ୍କ ପସନ୍ଦ, ଆପଣ ଯେଉଁଠି ମେଡ଼ିସିନ କିଣିପାରିବେ, ଆପଣଙ୍କ ପସନ୍ଦ, ଆପଣ ଯେଉଁଠି ବି ଟେଷ୍ଟ କରିପାରିବେ। କିନ୍ତୁ ଆଜିର ଡେଟ୍ରେ ସେହା ନାହିଁ, ଆପଣମାନଙ୍କୁ ଫୋର୍ସ କରାଯାଉଛି। ସୋ ଦର୍ଶକ ବନ୍ଧୁ, କାହିଁକି ଏମିତି ହେଉଛି ନା, ଆଜିର ଡେଟ୍ରେ ଫୁଲ୍ ବିଜନେସ୍ ଚାଲିଛି। କେଉଁମାନଙ୍କୁ ନେଇ? ଆପଣମାନଙ୍କ ରୋଗକୁ ନେଇ ଆଉ ଆପଣମାନଙ୍କୁ ନେଇ। ଆପଣମାନେ ବିଜନେସ୍ର ଗୋଟେ ଶିକାର ବନିଯାଇଛନ୍ତି। ଆପଣମାନେ ବିଜନେସ୍ କରିବାରେ ଏମିତି ଗୋଟେ ମିଡ଼ିଆ ବନିଯାଇଛନ୍ତି। କେଉଁମାନଙ୍କର ମିଡ଼ିଆ? ଡକ୍ଟର, ମେଡ଼ିସିନ ଷ୍ଟୋର ଆଉ ଆଜିର ଯେଉଁ ପରୀକ୍ଷା ସବୁ ହେଉଛି, ସେ ପ୍ୟାଥୋଲୋଜି, ଏକ୍ସରେ, ଯାହା ବି ସବୁ XYZ ହେଉଛି, ତା ମଝିରେ ଆପଣମାନେ ବିଜନେସ୍ର ଗୋଟେ ମାଧ୍ୟମ ବନିଯାଇଛନ୍ତି। ମିନ୍ସ ଆପଣମାନେ ଯେଉଁ ସବୁ ରୋଗରେ ଆକ୍ରାନ୍ତ ହେଉଛନ୍ତି, ଆକ୍ରାନ୍ତ ହେଲା ପରେ ଆପଣଙ୍କର ଯେଉଁ ଟେନସନ୍ ଅଛି, ଆପଣମାନେ ଡକ୍ଟର ପାଖକୁ ଯିବେ, ଡକ୍ଟର ଆପଣଙ୍କ ରୋଗ ଦେଖିବେ, ଆପଣମାନଙ୍କୁ ମେଡ଼ିସିନ ଲେଖିବେ, ଭଲ କମ୍ପାନୀର ମେଡ଼ିସିନ ଲେଖିବେ ବା ଯେତିକି ଜେନ୍ୟୁନ୍ ଟେଷ୍ଟ ଆପଣଙ୍କ ଦରକାର ସେତିକି ଲେଖିବେ। କିନ୍ତୁ ଆଜି ଡେଟ୍ରେ ସେୟା ହେଉନି। ଆପଣଙ୍କ ଯେତିକି ମେଡ଼ିସିନ ଦରକାର, ଗୋଟିଏ ଦୁଇଟା ଏଡ଼ିସନାଲ୍ ବି ଲେଖାଯାଉଛି। ଆଉ ଆପଣମାନଙ୍କର ଯଦି ଗୋଟିଏ ଟେଷ୍ଟ ଦରକାର, ଆପଣ 10ଟା ଟେଷ୍ଟ ବି ଲେଖାଯାଉଛି, ଫୋର୍ସ କରାଯାଉଛି। ଆଉ ଯଦି ଆପଣ ତାଙ୍କ କହିବା ଅନୁସାରେ ଆପଣ ଟେଷ୍ଟ କରିନାହାନ୍ତି, ମେଡ଼ିସିନ ନେଇନାହାନ୍ତି, ତ ତାହେଲେ ଆପଣମାନଙ୍କର ଅବସ୍ଥା ଖରାପ। ମିନ୍ସ ଆପଣମାନଙ୍କୁ ସେଠି ଗାଳି ବି ଶୁଣିବା ପାଇଁ ପଡ଼ିବ ଆଉ ଆପଣମାନଙ୍କୁ ସେଠି ନତମସ୍ତକ ବି ହେବା ପାଇଁ ପଡ଼ିବ। ତାପରେ ଯଦି ସେସବୁ ମେଡ଼ିସିନରେ ଆପଣଙ୍କ ରୋଗ ଠିକ୍ ହେଇନି, ତ ତାହେଲେ ଆପଣମାନଙ୍କୁ ଦୋଷାରୋପ କରାଯିବ ଯେ ମୁଁ ଯେଉଁ କଥା କହିଥିଲି, ମୁଁ ଯେଉଁଠି ଟେଷ୍ଟ କଥା କହିଥିଲି, ଆପଣ କରିନାହାନ୍ତି, ମୁଁ ଯେଉଁ ମେଡ଼ିସିନ ଲେଖିଥିଲି ଆପଣ ସେ କମ୍ପାନୀର ନେଇନାହାନ୍ତି, ଆପଣ ଚେଞ୍ଜ କରିଛନ୍ତି, ତ ତାହେଲେ ଇଏ ଆପଣମାନଙ୍କ ରେସ୍ପନ୍ସିବିଲିଟି, ମୋର ନୁହେଁ। ତ ଏମିତି କରି ଆପଣମାନେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ମୁଁ ସେଇମାନଙ୍କୁ କହି ରଖିବି ଯେଉଁମାନେ ଏ ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି। ଇଏ ତ ଥିଲା ଆପଣ ପ୍ରାଇଭେଟ୍ ଯେତେବେଳେ ଦେଖିବା ପାଇଁ ଯାଉଛନ୍ତି। ତ ଏବେ ଚାଲନ୍ତୁ ଆମେ ହସ୍ପିଟାଲ କଥା ବି ଟିକେ ଚିନ୍ତା କରିନେବା। ଯେତେବେଳେ ଆପଣ କୌଣସି ରୋଗ ନେଇ ହସ୍ପିଟାଲ ଯାଉଛନ୍ତି, ତ ହସ୍ପିଟାଲରେ ଆପଣମାନେ ନୋଟିସ୍ କରିବେ। କାହିଁକିନା ଦର୍ଶକ, ରିସେଣ୍ଟଲି ମୁଁ ଗୋଟିଏ ହସ୍ପିଟାଲ ଭିଜିଟ୍ କଲି, ଯେଉଁଟାକି ମୋ ରିଲେଟିଭରେ କେହି ଆକ୍ସିଡେଣ୍ଟ ହେଇଥିଲା। ତ ସେ ହସ୍ପିଟାଲ ଭିଜିଟ୍ କଲା ପରେ ଏମିତି ସବୁ ମିଳିଲା, ଯେଉଁ ସବୁ ଡକ୍ଟର ଅଛନ୍ତି, ତ ସେମାନେ ତାଙ୍କ ଡ୍ୟୁଟି ଆସିଲା ପରେ ଯେଉଁଠି ଏସି ରୁମ୍ ଅଛି, ସେ ଏସି ରୁମ୍ରେ ବସି ସେମାନେ ତାଙ୍କର ଯେଉଁ ମୋବାଇଲ ଖଣ୍ଡକ ରଖିଛନ୍ତି, ସେ ମୋବାଇଲ ଚଲେଇବାରେ ବ୍ୟସ୍ତ। କାହିଁକିନା ଦର୍ଶକ ବନ୍ଧୁ, ଯେତେବେଳେ 9ଟାରେ ସିଫ୍ଟ ହୁଏ, ରାତି 9ଟା କଥା ମୁଁ କହୁଛି, ସିଫ୍ଟ ଚେଞ୍ଜ ହେଲା ପରେ କୌଣସି ପ୍ରୋବ୍ଲେମ୍ ନେଇ ମୁଁ ଯେତେବେଳେ ଗଲି, ତ କୌଣସି ପ୍ରକାର ଡକ୍ଟର ସେ ୱାର୍ଡ଼କୁ ଆସୁନାହାନ୍ତି। ଯେତେ ବି ଆକ୍ସିଡେଣ୍ଟ ରୋଗୀ ଅଛି ବା ଯେତେ ସବୁ ପେସେଣ୍ଟ ସବୁ ଅଛନ୍ତି, ବହୁତ ସେମାନେ କଷ୍ଟ ପାଉଛନ୍ତି, ତଥାପି କେହି ଡକ୍ଟର ଆସୁନାହାନ୍ତି। ବାଧ୍ୟ ହୋଇ ମୋତେ ପଚାରିବା ପାଇଁ ପଡ଼ିଲା। ତାଙ୍କର ଗୋଟେ ଓଟି ଥିଲା, ଓଟିରେ ଯାଇକି ଯେତେବେଳେ କଲିଂ ବେଲ୍ ମାରିକି ପଚାରିଲି, ଆପଣ କହିବେ କି ଏଇ ସିଫ୍ଟରେ କେଉଁ କେଉଁ ଡକ୍ଟର ସବୁ ଅଛନ୍ତି? ତାପରେ ସେମାନେ ଯେଉଁ ଡକ୍ଟର ନାଁ କହିଲେ, ଯେତେବେଳେ ଆମେ ଯାଇ ସେ ସବୁ ଡକ୍ଟରକୁ ଦେଖିଲୁ, ସେମାନେ ସେ ଏସି ରୁମ୍ରେ ବସି ମୋବାଇଲ ଚଲାଉଛନ୍ତି।
ତ ଦେଖନ୍ତୁ, ଇଏ ତ ହସ୍ପିଟାଲର ଅବସ୍ଥା। ଏମିତି କରି ଆପଣମାନେ ବି କେବେ ନା କେବେ ଫେସ୍ କରିଥିବେ। ତ ମୁଁ ଆପଣମାନଙ୍କୁ କହି ରଖିବି, ଇଏ ହେଉଛି ହସ୍ପିଟାଲର ଅବସ୍ଥା। ତାପରେ ଯଦି ଡକ୍ଟର ଆସୁଛନ୍ତି, ମନ ଖିଆଲି ସେମାନେ ଦେଖାଉଛନ୍ତି, ଆପଣଙ୍କର କିଛି ବି ପ୍ରୋବ୍ଲେମ୍ କ'ଣ ବି ହେଇଛି ସେଥିରେ କିଛି ବି ତାଙ୍କର ମତଲବ ନାହିଁ। ଆସିଲେ, ତାଙ୍କର ଫର୍ମାଲିଟି ମେଣ୍ଟେନ୍ କଲେ, ଦେନ୍ ଗଲେ। ସମସ୍ତ କଥା ମୁଁ କହୁନି, ସବୁ ମେଡ଼ିସିନ ଷ୍ଟୋର, ସବୁ ହସ୍ପିଟାଲ ଆଣ୍ଡ ସବୁ ଡକ୍ଟର କଥା ମୁଁ କହୁନି। ଆଜିର ଡେଟ୍ରେ ବହୁ ଡକ୍ଟର ଅଛନ୍ତି, ବହୁତ ମେଡ଼ିସିନ ଷ୍ଟୋର, ବହୁତ ସାରା ପ୍ୟାଥୋଲୋଜି, ବହୁତ ସାରା ଏକ୍ସରେ, ଯାହା ଯାହା ବି ଟେଷ୍ଟ ହେଉଛି, ବହୁତ ଇମାନଦାରୀରେ ତାଙ୍କ କାମ ସବୁ କରୁଛନ୍ତି। କାହିଁକି କରୁଛନ୍ତି ନା ସେମାନେ ଜାଣିଛନ୍ତି ଯେଉଁ ଦୁନିଆ ଚାଲିଛି, ଦୁନିଆରେ କିଛି ଐଶ୍ୱରିକ ଶକ୍ତି ରହିଛି ଯେଉଁଟାକି ଦିନ ରାତି ହେଉଛି। ଆଉ ଆମେ ଯଦି କିଛି ଅନ୍ୟାୟ କରିବୁ ବା ଆମ ଡ୍ୟୁଟିରେ ଆମେ ନେଗ୍ଲିଜେନ୍ସି କରିବୁ, ସେସବୁ ଖରାପ କର୍ମ ଆମ ଉପରେ ପଡ଼ିପାରେ, ଆମ ପିଲା ଛୁଆ ଉପରେ ପଡ଼ିପାରେ, ଆମ ଫ୍ୟାମିଲି ମେମ୍ବର ଉପରେ ପଡ଼ିପାରେ। ଏସବୁକୁ ଚିନ୍ତା କରି ସେମାନେ ବହୁତ ଇମାନଦାରୀରେ କାମ କରୁଛନ୍ତି। ଇଏ ତ ହେଇଗଲା 10% ଏମିତି ଇମାନଦାରୀରେ କାମ କରୁଥିବେ, ବାକି ଯେଉଁ 90% ଅଛନ୍ତି ଏମିତି ହିଁ କାମ କରୁଛନ୍ତି। ତ ତାହେଲେ ଆପଣମାନେ ମଧ୍ୟ ଏମିତି ସବୁ ଫେସ୍ କରୁଥିବେ ହସ୍ପିଟାଲରେ ମଧ୍ୟ। ତ ମୁଁ ଆପଣମାନଙ୍କୁ କହି ରଖିବି, ଏସବୁ ହେବାର କାରଣ କ'ଣ? ତ ଏସବୁ କାରଣକୁ ଖୋଜି ବାହାର କରିବା ପାଇଁ ପଡ଼ିବ। ସୋ ଦର୍ଶକ ବନ୍ଧୁ, ଯଦି ଆପଣମାନେ ରୋଗାକ୍ରାନ୍ତ ନ ହେବେ ତ ଏମାନଙ୍କ ପାଖକୁ ଯିବା ପାଇଁ ପଡ଼ିବନି, ଏମିତି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବନି। ତ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନେ ଚେଷ୍ଟା କରନ୍ତୁ ଯେମିତି ଆପଣମାନେ ରୋଗାକ୍ରାନ୍ତ ନ ହୁଅନ୍ତୁ। ତ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଏମିତି କେମିତି ସମ୍ଭବ ହୋଇପାରେ? ଯେହେତୁ ଭଗବାନ ଶରୀର ଦେଇଛନ୍ତି, ମାନେ କେବେ ନା କେବେ ଆମେ ରୋଗାକ୍ରାନ୍ତ ହେବା ନିଶ୍ଚିତ। ଦର୍ଶକ ବନ୍ଧୁ, କେବେ ନା କେବେ ଆପଣ ରୋଗାକ୍ରାନ୍ତ ହେବେ। କିନ୍ତୁ ମୋ କହିବା କଥା, ଯଦି ଆପଣମାନେ ଟିକିଏ ସତର୍କ ହେଇଯିବେ, ଆପଣମାନେ ଟିକେ ନ୍ୟାଚୁରାଲ ଟ୍ରିଟମେଣ୍ଟ ବିଷୟରେ ଜାଣିପାରିବେ ବା ଯେଉଁ ପ୍ରାକୃତିକ ଚିକିତ୍ସା ବିଷୟରେ ଆପଣ ଜାଣିପାରିବେ, ତ ତାହେଲେ ଯେଉଁ ଷ୍ଟାର୍ଟିଂ ସବୁ ରୋଗ ହେଉଛି ବା ଯେଉଁ ରୋଗ ଆପଣମାନେ ଫେସ୍ କରୁଛନ୍ତି, ତ ସେ ରୋଗ ପାଇଁ ଆପଣମାନଙ୍କୁ ହସ୍ପିଟାଲ ଯିବା ପାଇଁ ପଡ଼ିବନି, କୌଣସି ଡାକ୍ତର ପାଖକୁ ଯିବା ପାଇଁ ପଡ଼ିବନି। ହଁ ଦର୍ଶକ ବନ୍ଧୁ, ଯେତେବେଳେ କୌଣସି ଏମର୍ଜେନ୍ସି କେସେସ୍ ହୁଏ, ଚାହେ ଆକ୍ସିଡେଣ୍ଟ କେସ୍ ହେଇଗଲା ବା ଏମିତି କିଛି ଏମର୍ଜେନ୍ସି କେସେସ୍ ହେଲା ଯାହାର ଟ୍ରିଟମେଣ୍ଟ କି ନ୍ୟାଚୁରାଲ ଟ୍ରିଟମେଣ୍ଟରେ ନାହିଁ, ଯଦି ଅଛି ସେଥିରେ ଲେଟ୍ ହେବ, ତ ଆପଣମାନଙ୍କୁ ସେତେ ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ସମ୍ଭବ ହୋଇପାରିବନି। ତ ସେ କେସେସ୍ରେ ଆପଣମାନେ ହସ୍ପିଟାଲ ଯାଇପାରିବେ, କୌଣସି ପ୍ରାଇଭେଟ୍ ଡକ୍ଟରକୁ ଆପଣ ଦେଖେଇ ପାରିବେ। ତା ବ୍ୟତୀତ ଆପଣ ଯେତେ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି, ତ ସେ ସମସ୍ତ ରୋଗକୁ ଆପଣମାନେ ଆପଣମାନଙ୍କର ଖାଦ୍ୟ ତାଲିକା, ଦିନଚର୍ଯ୍ୟାକୁ କଣ୍ଟ୍ରୋଲ କରି, ଆପଣମାନେ କିଛି ପ୍ରାକୃତିକ ଚିକିତ୍ସା କରି ସେସବୁକୁ ଠିକ୍ କରିପାରିବେ। କେବଳ ହିଁ କେବଳ ଆପଣମାନେ ଯେଉଁ ରୋଗରେ ଆକ୍ରାନ୍ତ ହେଉଛନ୍ତି ସେ ରୋଗର ଜ୍ଞାନ ଅର୍ଜନ କରିବା ପାଇଁ ପଡ଼ିବ। ସପୋଜ ମୁଁ ଆପଣମାନଙ୍କୁ ଗୋଟିଏ ଉଦାହରଣ ଦେବି। ଆପଣମାନଙ୍କୁ ଥଣ୍ଡା କାଶ ହେଉଛି। ଥଣ୍ଡା କାଶ କାହିଁକି ହୁଏ, କ'ଣ କ'ଣ ସବୁ ଲକ୍ଷଣ ହୁଏ, କ'ଣ କଲେ ସେସବୁ ଥଣ୍ଡା କାଶ ହେବନି, ବା କ'ଣ କ'ଣ ସବୁ ଖାଇବେ, କ'ଣ କ'ଣ ସବୁ ନ ଖାଇବେ, କେମିତି ଦିନଚର୍ଯ୍ୟା ହେବ, ଯଦି ଏସବୁ ବିଷୟରେ ଆପଣଙ୍କ ନଲେଜ ଥିବ ବା ଜ୍ଞାନ ଥିବ, ତ ଅବଭିୟସଲି ସେ ରୋଗଠୁ ଆପଣମାନେ ଦୂରେଇ ରହିପାରିବେ ଏସବୁ ଚିକିତ୍ସା କରି। ଯେତେବେଳେ ଆପଣମାନଙ୍କର ସେସବୁ ବିଷୟରେ ନଲେଜ ନଥିବ ବା ଜ୍ଞାନ ନଥିବ, ତ ଆପଣମାନେ କୌଣସି ପ୍ରକାର ଠିକ୍ ହେଇପାରିବେନି। ତ ସେଇଥିପାଇଁ ମୋର ପ୍ରୟାସ, ଏ ଯେଉଁ ହସି ହସେଇବା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ଏଥିରେ ପ୍ରତ୍ୟେକଟି ରୋଗ ପାଇଁ ମୁଁ ଆପଣମାନଙ୍କୁ ଆପଣମାନଙ୍କର ଖାଦ୍ୟ ତାଲିକା ଏବଂ ଦିନଚର୍ଯ୍ୟା ପରିବର୍ତ୍ତନ କରି କେମିତି ସେ ରୋଗକୁ ଠିକ୍ କରିପାରିବେ, କୌଣସି ପ୍ରକାର ମେଡ଼ିସିନ ନାହିଁ। ଯେତିକି ବି ପ୍ରାକୃତିକ ଚିକିତ୍ସା ବିଷୟରେ ମୁଁ କହି ରଖିଛି, ସେଥିରେ କୌଣସି ପ୍ରକାର ସାଇଡ୍ ଇଫେକ୍ଟ ନାହିଁ, କୌଣସି ପ୍ରକାର ରିଆକ୍ସନ୍ ନାହିଁ ଏବଂ ବହୁତ ମାତ୍ରାରେ ପଇସା ମଧ୍ୟ ଖର୍ଚ୍ଚ ନାହିଁ। ତ ଏ ସମସ୍ତକୁ ଯଦି ଆପଣମାନେ କରନ୍ତି, ସେଥିରେ ଆପଣ ରୋଗ ଠିକ୍ କରିବା ସଙ୍ଗେ ସଙ୍ଗେ ସେ ରୋଗର ନଲେଜ ବିଷୟରେ ବି ଆପଣ ଜାଣିପାରିବେ, ଯାହାଫଳରେ କ'ଣ ହେବ, ଆପଣମାନେ ଯେକୌଣସି ରୋଗରେ ଆକ୍ରାନ୍ତ ହେଉଥିବେ ସେ ରୋଗକୁ ଠିକ୍ କରିପାରିବେ ଆଉ ଇନ୍ ଫ୍ୟୁଚରରେ କୌଣସି ପ୍ରକାର ରୋଗରେ ଆପଣମାନେ ଆକ୍ରାନ୍ତ ହେବେନି। ଦର୍ଶକ, ଇଏ ଭିଡ଼ିଓ ଥିଲା କେବଳ ହିଁ କେବଳ ଏ ବିଷୟରେ ଆପଣମାନଙ୍କୁ ଜଣାଇବା ପାଇଁ। ତ ମୁଁ ଆଶା କରିବି ଆପଣମାନେ ଭଲ କରି ବୁଝିପାରୁଥିବେ। ଯଦି ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯାହା ବି ଆପଣମାନଙ୍କର କମେଣ୍ଟସ୍ ଅଛି, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଏ ଯେଉଁ ସବୁ କଥା ମୁଁ କହିଲି, ଏ ବିଷୟରେ ଆପଣ ନିଶ୍ଚିତ ଆପଣଙ୍କ ମତାମତ ଜଣାଇବେ। ଆଉ ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।